ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଥିବେ, ଗତକାଲି ମୁଁ ଗୋଟିଏ କଲ୍ ରେକର୍ଡ଼ ପୋଷ୍ଟ କରିଥିଲି। ସୋ ତାହାର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ଅନେକ ଲୋକଙ୍କ ମନରେ ଏ ପର୍ଯ୍ୟନ୍ତ ବି ସନ୍ଦେହ ଅଛି ଯେ ଗୋଟିଏ ସ୍ମାର୍ଟଫୋନ୍ରେ କେତେ ଜଣ ଆବେଦନ କରିପାରିବେ, ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ, ଅନମ୍ୟାରିଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କର ଜବ୍ କାର୍ଡ଼ ନାହିଁ, ସେମାନେ କେମିତି ଆବେଦନ କରିବେ, କେବଳ ପୁରୁଷ ଥିଲେ 18 ବର୍ଷରୁ ଅଧିକ ସେ କେମିତି ଆବେଦନ କରିବେ, ସେ ଆବେଦନ କରିପାରିବେ କି ନାହିଁ, ଆବେଦନ ପାଇଁ ବୟସ ସୀମା କିଛି ଅଛି କି ନାହିଁ, 60 ବର୍ଷ ପାର ହୋଇଗଲେ ଯେମିତିକି ଜାଣିଛନ୍ତି ଜବ୍ କାର୍ଡ଼ ମିଳିବ ନାହିଁ, ସୋ ସେମାନେ କେମିତି ଆବେଦନ କରିବେ, ଆଧାର ଭେରିଫିକେସନ୍ ଫେଲ୍ଡ ଆସୁଛି, ଜବ୍ କାର୍ଡ଼ ଭେରିଫିକେସନ୍ ପେଣ୍ଡିଂ ହେଉଛି ବା ଜବ୍ କାର୍ଡ଼ ଭେରିଫିକେସନ୍ ନୁଲ୍ ଲେଖୁଛି, ତାହେଲେ କ'ଣ କରିବେ, ପକ୍କା କାନ୍ଥ ଥିବା ଘର ବା ଆଜବେଷ୍ଟସ୍ ଘର, ଟିଣ ଘର ଥିଲେ ଆପଣ ଆବେଦନ କରିପାରିବେ କି ନାହିଁ ଏବଂ ପକ୍କା ଘର, ସର୍ବଶେଷରେ ପକ୍କା ଘର ଥିଲେ ଆବେଦନ କରିପାରିବେ ନାହିଁ। ଯେମିତି ଗୋଟେ କନଫ୍ୟୁଜନ୍ ଅଛି, ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଠି ପକ୍କା ଘର ଅଛି କି ନାହିଁ ଆପଣଙ୍କୁ ପଚରାଯାଉଛି। ସୋ ଏହା ନିହାତି ଗୋଟେ କନଫ୍ୟୁଜନ୍ର କାରଣ, ଲୋକମାନେ କ'ଣ ଭରିବେ ସେଠି ଜାଣିପାରୁନାହାନ୍ତି। ସୋ ଏଠି ଆପଣଙ୍କୁ ନିଶ୍ଚିତ କ୍ଲିୟର କରିବି। So let's start the topic. So ପ୍ରଥମେ ମୁଁ ଏଠି କହିବି ଦର୍ଶକ ବନ୍ଧୁ ଯେ ଗୋଟିଏ ସ୍ମାର୍ଟଫୋନ୍ରେ, ଯେମିତିକି ମୁଁ କାଲି କନଫର୍ମ କଲି କନସର୍ନ ଡିପାର୍ଟମେଣ୍ଟ ସହିତ କଥା ହେଇ, ଯେଉଁ ହେଲ୍ପଲାଇନ୍ ଅଛି, ହେଲ୍ପଲାଇନ୍ ନମ୍ବରରେ କଥା ହେଇ, ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ ବି କରିପାରିବେ ଯଦି ଆପଣଙ୍କର କିଛି ଏହା ବ୍ୟତୀତ ଅନ୍ୟ କିଛି ସନ୍ଦେହ ଅଛି। ତାହେଲେ ଏଠି ଦେଖନ୍ତୁ, ଗୋଟିଏ ସ୍ମାର୍ଟଫୋନ୍ରେ ଯାହା ସେ କହିଲେ ଯେ ଗୋଟିଏ ସ୍ମାର୍ଟଫୋନ୍ରେ ଆପଣ କେବଳ ଜଣଙ୍କର ହିଁ ଆବେଦନ କରିପାରିବେ। ଯଦି ନେକ୍ସଟ ଟାଇମ୍ ଆପଣ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମ ବା ଆପଣଙ୍କର ସର୍ଭେ ଅଲରେଡ଼ି ସବମିଟ୍ ହେଇଛି ବା ସକ୍ସେସଫୁଲି ସବମିଟ୍ ହେଇଛି ବୋଲି ଆପଣଙ୍କୁ ମେସେଜ୍ ଆସିବ। ସୋ ସେକେଣ୍ଡ ଟାଇମ୍ ଆପଣ ସ୍ମାର୍ଟଫୋନ୍ରେ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଜନସେବା କେନ୍ଦ୍ର କରିଛନ୍ତି କିମ୍ବା CSC, ସରି, MSK ମୋ ସେବା କେନ୍ଦ୍ର କରିଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ ରହିବ, ଆପଣ ଯଦି ସାହାଯ୍ୟ କରୁଛନ୍ତି କାହାକୁ ଯାଇକି ଘର ଘରକା ବୁଲି ସେମାନଙ୍କର ଆବେଦନ କରାଉଛନ୍ତି ବା ସର୍ଭେ କରାଉଛନ୍ତି, ଯେହେତୁ ଅନେକ ଲୋକ ଜାଣିନାହାନ୍ତି ଏହା ବିଷୟରେ, ସୋ ସେଠି ଆପଣ କ'ଣ କରିବେ? ସେମାନଙ୍କର ଯଦି ସ୍ମାର୍ଟଫୋନ୍ ଅଛି କାହାର, ତାଙ୍କ ଫ୍ୟାମିଲି ମେମ୍ବରଙ୍କର, ସେଇ ସ୍ମାର୍ଟଫୋନ୍କୁ ଆପଣ ବ୍ୟବହାର କରିପାରିବେ ତାଙ୍କର ରେଜିଷ୍ଟ୍ରେସନ୍ ପାଇଁ। ଦେନ୍ ହେଉଛି ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଆପଣ କ'ଣ କରିବେ? So according to the call record, ସେ କହିଲେ ଜବ୍ କାର୍ଡ଼ ହେଉଛି ମ୍ୟାଣ୍ଡେଟରୀ। ସୋ ଆମେ ଭାବିବା, ଯଦି ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଉଛି, ତାକୁ ଦେଖାଯାଉ ନାହିଁ କିମ୍ବା ଗୋଡ଼ ତାର ନାହିଁ, ହାତ ନାହିଁ, 70%, 60% ହ୍ୟାଣ୍ଡିକ୍ୟାପ୍ଟ, ସେ ଜବ୍ କାର୍ଡ଼ ନେଇ କରିବେ କ'ଣ? ଆକ୍ଚୁଆଲି ତାଙ୍କୁ ଜବ୍ କାର୍ଡ଼ କେଉଁ ଗ୍ରାଉଣ୍ଡରେ ଇସ୍ୟୁ କରାଯିବ? ଜବ୍ କାର୍ଡ଼ ମାନେ କ'ଣ? ଆପଣ ୱାର୍କର, ଆପଣଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଆପଣ କୌଣସି କାମ କରିପାରିବେ, ସେଇଥିପାଇଁ ଆପଣଙ୍କୁ ଜବ୍ କାର୍ଡ଼ ଇସ୍ୟୁ କରାଯାଉଛି। ସୋ ସେ ଦିବ୍ୟାଙ୍ଗ ଲୋକଟି ଜବ୍ କାର୍ଡ଼ କେଉଁଠୁ ଆଣିବ? ସୋ ମୁଁ ଭାବୁଛି ଏହା ଗୋଟେ କନଫ୍ୟୁଜନ୍। ଆପଣ ବିନା ଜବ୍ କାର୍ଡ଼ରେ ସବମିଟ୍ କରନ୍ତୁ, ସରେଣ୍ଡର ସର୍ଭେ କମ୍ପ୍ଲିଟ୍ କରନ୍ତୁ, ନହେଲେ ଆପଣ ଟୋଲ୍ ଫ୍ରି ନମ୍ବର ସହିତ ଆଉଥରେ ଯୋଗାଯୋଗ କରନ୍ତୁ। ମୋ କଲ୍ ରେକର୍ଡ଼ ବି ମୁଁ ପବ୍ଲିଶ କରିଦେଇଛି, ଆପଣ ଶୁଣିପାରିବେ ଯେ କହୁଛନ୍ତି ଜବ୍ କାର୍ଡ଼ଟା ମ୍ୟାଣ୍ଡେଟରୀ ଏବଂ ଆଉ ଗୋଟିଏ ଷ୍ଟେଜ୍ରେ କହିଛନ୍ତି ଯେ 60 ବର୍ଷ ପାର ହେଲେ ଜବ୍ କାର୍ଡ଼ ତ ସେମାନଙ୍କର ହେଇପାରିବନି। ସୋ ସେମାନେ ବିନା ଜବ୍ କାର୍ଡ଼ରେ ସବମିଟ୍ କରନ୍ତୁ। ଯେତେବେଳେ ସର୍ଭେ ଆସିବେ, ଯେଉଁ ଅଛନ୍ତି ବ୍ଲକ ସ୍ତରୀୟ ଯେଉଁ କମିଟି ଗଠନ କରାଯାଇଛି ବା ଯେଉଁ ମେମ୍ବର ଅଛି, ଗୋଟେ ଯେଉଁ ଟିମ୍ ଗଠନ କରାଯାଇଛି, ସେତେବେଳେ ଆପଣଙ୍କୁ ଦେଖିକି ସେମାନେ ତ ଆପ୍ରୁଭ୍ କରିବେ ଯେ ଆପଣ ବୁଢ଼ାବୁଢ଼ୀ ହେଇଛନ୍ତି, ଆପଣଙ୍କର ଜବ୍ କାର୍ଡ଼ ଲାଗିବ ନାହିଁ ବା ଆବଶ୍ୟକ ନାହିଁ। ଠିକ୍ ସେଇଭଳି ମୁଁ କହିବି, ଯଦି ଆପଣ ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ବିନା ଜବ୍ କାର୍ଡ଼ରେ ସବମିଟ୍ କରନ୍ତୁ। ଜବ୍ କାର୍ଡ଼ ଷ୍ଟାଟସ୍ ଦେଖେଇବ ପେଣ୍ଡିଂ, କିନ୍ତୁ ନୋ ଇସ୍ୟୁ। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଭେରିଫିକେସନ୍ ପାଇଁ ଆସିବେ, ସେମାନେ ଫିଜିକାଲ୍ ଭେରିଫିକେସନ୍ ତ ଜାଣିପାରିବେ ନା ଆପଣ ହ୍ୟାଣ୍ଡିକ୍ୟାପ୍ଟ ବୋଲି। ଠିକ୍ ଅଛି। ସୋ କେବଳ ପୁରୁଷ ଥିଲେ, ଦେଖନ୍ତୁ, କିଛି ପରିବାରରେ କେବଳ ପୁରୁଷ ଅଛନ୍ତି, 18 ବର୍ଷରୁ ଅଧିକା, ସେ ପୁରୁଷ ଭିନ୍ନ ହେଇଯାଇଥାନ୍ତୁ, ଯେକୌଣସି କାରଣବଶତଃ ସେମାନେ ଅଲଗା ଅଛନ୍ତି, ତାହେଲେ ସେମାନେ କ'ଣ କରିବେ? ସେମାନେ ବି ଆବେଦନ କରିପାରିବେ। ପୁରୁଷକୁ ଏଜ୍ ଏ ହେଡ଼୍ ଆପଣ ସେଠି ସିଲେକ୍ଟ କରିପାରିବେ, ଯାହା ସେ କହିଲେ। ଦେନ୍ ଆବେଦନ ପାଇଁ ବୟସ ସୀମା କିଛି ଅଛି କି? ଦେଖନ୍ତୁ, ଅନେକ ଲୋକଙ୍କ ଭିତରେ କନଫ୍ୟୁଜନ୍ ଅଛି ଯେ ମୋତେ 60 ପାର ହେଲାଣି, ମୋତେ 70 ହେଲାଣି, ମୋର ଆବେଦନ ଆଉ କରିପାରିବି ନାହିଁ। କିନ୍ତୁ ଏହା ହେଉଛି ବିଲକୁଲ ମିଛ କଥା। ସୋ ବୟସ ସୀମା କିଛି ନାହିଁ। ଆପଣ PM ଆବାସ ପାଇଁ ଇଜିଲି ଆବେଦନ କରିପାରିବେ ୱିଦାଉଟ୍ ଏନି ଲିମିଟ୍। ଆପଣଙ୍କର 18 ବର୍ଷରୁ ଅଧିକା ହେଇଥିବା ଦରକାର। 60 ପାର ହେଲେ ଜବ୍ କାର୍ଡ଼ ହେବନି, ଆବେଦନ କରିପାରିବେ କି ନାହିଁ? ଯେମିତି ମୁଁ ପୂର୍ବରୁ କହିଲି, 60 ପାର ହେଲେ ଆପଣଙ୍କୁ ଜବ୍ କାର୍ଡ଼ ମିଳୁନାହିଁ, କିନ୍ତୁ ଆପଣ ଆବେଦନ କରନ୍ତୁ। ଯାହା କଲ୍ରେ ସେମାନେ ମୋତେ କହିଲେ, ଯେଉଁ ହେଲ୍ପଲାଇନ୍ ଅଛନ୍ତି, ଆପଣ ଆବେଦନ କରିପାରିବେ। ଆବେଦନରେ ଜବ୍ କାର୍ଡ଼କୁ ସ୍କିପ୍ କରିବେ। ଦେନ୍ ଆପଣ ଯଦି ଫାଇନାଲ୍ ସବମିଟ୍ରେ ଆପଣଙ୍କର ଜବ୍ କାର୍ଡ଼ ପେଣ୍ଡିଂ ଦେଖାଇବ, ନୋ ଇସ୍ୟୁ। ସେମାନେ ଫିଜିକାଲି ଭେରିଫିକେସନ୍ରେ ଆସିଲେ ସେମାନେ ଜାଣିପାରିବେ। ସେମାନଙ୍କର ଦାୟିତ୍ୱ ହେଉଛି ସେମାନେ ପ୍ରକୃତ କଥାଟିକୁ ତର୍ଜମା କରିବେ। ଦେନ୍ ଆପଣ ଏଲିଜିବଲ୍ କି ଏଲିଜିବଲ୍ ନୁହେଁ ସେ ତା'ର ନିର୍ଦ୍ଧାରଣ କରିବେ ବା ଉପର ଅଫିସରଙ୍କୁ ସେଟାକୁ ପଠାଇବେ। ସେମାନେ ଯାହା ତାଙ୍କର ଫାଇନାଲ୍ ଡିସିସନ୍ କରିବେ।
ହୁଏତ ଏଠି ତ ଫାଇନାଲ୍ ଡିସିସନ୍ ହେବ ହିଁ ହେବ, କାହିଁକିନା 60 ପାର ହେଇଗଲେ ଆପଣଙ୍କୁ ଜବ୍ କାର୍ଡ଼ ମିଳିବନି, ଆପଣଙ୍କୁ କାମ କରିବା ପାଇଁ ପରମିସନ୍ ଦିଆଯାଏ ନାହିଁ। ସୋ ଆପଣଙ୍କୁ ଏ କେସ୍ରେ ଏକ୍ସକ୍ୟୁଜ୍ ବା ଏକ୍ସକ୍ଲୁଡ଼ କରାଯିବ ଯେ ଆପଣଙ୍କର ଜବ୍ କାର୍ଡ଼ ମାଣ୍ଡେଟ୍ ନୁହେଁ। ଦେନ୍ ଆଉ ଗୋଟିଏ କଥା ହେଉଛି, ଆପଣଙ୍କର ଆଧାର ଭେରିଫିକେସନ୍ ଫେଲ୍ଡ ଆସୁଛି ଏବଂ ଜବ୍ କାର୍ଡ଼ ଭେରିଫିକେସନ୍ ଫେଲ୍ଡ ଆସୁଛି, ଜବ୍ କାର୍ଡ଼ ଭେରିଫିକେସନ୍ ନୁଲ୍ଡ ଆସୁଛି। ସୋ ଇନ୍ that case ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ସର୍ଭର ଏବେ ନୂଆ ଷ୍ଟାର୍ଟ ହେଇଛି। So this is the server issue actually. ଏବଂ ବେଳେବେଳେ ଆଧାର ସାଇଟ୍ ବା UIDAI ଯେଉଁ ୱେବସାଇଟ୍ ଅଛି ବା ଯେଉଁ ସର୍ଭର ଅଛି, ସେ ସର୍ଭର ବି ଖରାପ ଥିଲେ ଆପଣଙ୍କର ଆଧାର ଭେରିଫିକେସନ୍ ହୋଇପାରେ ନାହିଁ। ସୋ ଆପଣଙ୍କୁ ବାରମ୍ବାର ଟ୍ରାଏ କରିବା ପାଇଁ ପଡ଼ିବ, ସେଟା କିଛି ଇସ୍ୟୁ ନୁହେଁ। ତ ଜବ୍ କାର୍ଡ଼ ବି ସେଇଭଳିଆ, ଜବ୍ କାର୍ଡ଼ର ଯଦି ଭେରିଫିକେସନ୍ ହେଇପାରୁନାହିଁ, ତାହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କିମ୍ବା ଅଧିକ ବିବରଣୀ ଯଦି ଚାହୁଁଛନ୍ତି, ତାହେଲେ ଆପଣ ହେଲ୍ପଲାଇନ୍ ସହିତ କଥା ହୋଇପାରିବେ। ଦେନ୍ ଏବେ ଆଉ ଗୋଟିଏ କଥା ଲୋକମାନଙ୍କ ଭିତରେ କନଫ୍ୟୁଜନ୍ ସୃଷ୍ଟି କରିଛି ଯେ ପକ୍କା କାନ୍ଥ ଥିବ, ଆଜବେଷ୍ଟସ୍ ଘର ଥିବ, ଟିଣ ଘର ଥିବ, ସେମାନେ ଆବେଦନ କରିପାରିବେ କି ନାହିଁ? ସୋ ଏଠି ଆପଣଙ୍କୁ କ୍ଲିୟର କରିଦେଉଛି, ଯଦି ଆପଣଙ୍କର କଚା କାନ୍ଥ ଅଛି ଏବଂ ଟିଣ ସିଟ୍ ପଡ଼ିଛି କିମ୍ବା ଆଜବେଷ୍ଟସ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଯଦି ପକ୍କା ଘର, ଆଜବେଷ୍ଟସ୍ ସିଟ୍ ଲାଗିଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ପକ୍କା ଘର ଥିଲେ ବି ଆପଣ ଆବେଦନ କରିପାରିବେନି। ସେଠି ଗୋଟେ କନଫ୍ୟୁଜନ୍ ଅଛି। ଆପଣ ଦେଖିଥିବେ, ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଠି ପକ୍କା ଘର କାନ୍ଥ କ'ଣ, ଛାତ କ'ଣ, ତାକୁ ସେଠି ଟିକ୍ ମାର୍କ କରିବା ପାଇଁ ପଡ଼ୁଛି, ସିଲେକ୍ଟ କରିବା ପାଇଁ ପଡ଼ୁଛି। ସୋ ବି କେୟାରଫୁଲ୍। ଯଦି ଆପଣଙ୍କର ଅଛି, ତାହେଲେ ଆବେଦନ କରନ୍ତୁ ନାହିଁ। ଯଦି ନାହିଁ, ତାହେଲେ କଚା ଘର ସିଲେକ୍ଟ କରନ୍ତୁ, ପକ୍କା କାନ୍ଥ ନାହିଁ ବୋଲି ସିଲେକ୍ଟ କରନ୍ତୁ, ତାହେଲେ ହିଁ ଆପଣଙ୍କର ଆବେଦନ ସକ୍ସେସ୍ ହେବ ଏବଂ ଆପଣ ଭେରିଫିକେସନ୍ରେ ବା ସର୍ଭେୟର ଯେଉଁମାନେ ଆସିବେ, ସେମାନଙ୍କ ଭେରିଫିକେସନ୍ରେ ଆପଣ ପାସ୍ କରିବେ। ସୋ ଅନେକ ଲୋକଙ୍କ ମନରେ ବି ପ୍ରଶ୍ନ ଅଛି ଯେ ପକ୍କା ଘର ଥିଲେ ଆମେ ଆବେଦନ କରିପାରିବୁ କି ନାହିଁ, ପକ୍କା ଘର ଥିଲେ କେତୋଟି ରୁମ୍ ଥିଲେ ଆମେ ଆବେଦନ କରିପାରିବୁ? ସୋ ଏଠୁ ଆପଣ କ୍ଲିୟର ହେଲେ, ଯେହେତୁ ପକ୍କା କାନ୍ଥ ଆଜବେଷ୍ଟସ୍ ଘର ହେଉଛି ସର୍ଭେରେ ପାସ୍ ହେଉନାହିଁ, ସୋ ପକ୍କା ଘର ପାସ୍ ହେବାର କୌଣସି ଚାନ୍ସ ନାହିଁ। ସୋ ତେଣୁ ଆପଣଙ୍କର ଯଦି ପକ୍କା ଘର ଅଛି, ତାହେଲେ ଆପଣ ଆବେଦନ କରନ୍ତୁ ନାହିଁ। ଯଦି କଚା ଘର ଅଛି, ତାହେଲେ ଆବେଦନ କରନ୍ତୁ। ଆପଣଙ୍କର ହୁଏତ ସର୍ଭେରେ ପାସ୍ ହେଇପାରେ କିମ୍ବା ସର୍ଭେ, ଫିଜିକାଲି ସର୍ଭେ ତ ହେବ, ଫିଜିକାଲି ସର୍ଭେରେ ଆପଣଙ୍କର ଜଣାପଡ଼ିବ କ'ଣ ହେବ। ସୋ ହୋପ୍ ଏଠି ଆପଣ ବୁଝିପାରିଲେ। ଏ ରହିଲା ସମ୍ପୂର୍ଣ୍ଣ ଡିଟେଲ୍ସ। କିଛି ଅନେକ, କିଛି ନୁହେଁ, ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ଥିଲା ହୁଏତ ମୁଁ ଭାବିବି। ଯଦି ଆପଣ ବି ଆପଣଙ୍କ ମନରେ ବି କୌଣସି ପ୍ରଶ୍ନ ଥିଲା, ତାର ଉତ୍ତର ଏଇ ଭିଡ଼ିଓରେ ଆପଣ ପାଇଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon, get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।